ଭାବ କାହିଁରେ ଅଛି କିଏ ଜାଣିଛି? ସେ ଭାବ କାହିଁରେ ଅଛି କିଏ ଜାଣିଛି?
ଭାବ କାହିଁରେ ଅଛି କିଏ ଜାଣିଛି? ଭାବ କାହିଁରେ ଅଛି କିଏ ଜାଣିଛି?
ଆରେ ଆକାଶରେ ତାରା ବରଷାର ଧାରା।
ଆଚ୍ଛା।
ବାୟା।
ହଁ।
ଆକାଶରେ ତାରା ବରଷାର ଧାରା।
ଆଚ୍ଛା।
ଆରେ ଗଣିବାକୁ କାର ଶକତି ଅଛି?
କିଏ ଜାଣିଛି?
ସେ ଭାବ
କାହିଁରେ ଅଛି କିଏ ଜାଣିଛି? ଭାବ କାହିଁରେ ଅଛି କିଏ ଜାଣିଛି? ଭାବ କାହିଁରେ ଅଛି କିଏ ଜାଣିଛି?
ଆରେ ସମୁଦ୍ର ମଧ୍ୟରେ କେତେ ପାଣି ଅଛି?
ହଁ।
ଆରେ ସାଗର ମଧ୍ୟରେ କେତେ ପାଣି ଅଛି?
କେତେ ପାଣି ଅଛି?
ଆରେ ଗଣିବାକୁ କାର ଶକତି ଅଛି?
କିଏ ଜାଣିଛି?
ସେ ଭାବ କାହିଁରେ ଅଛି
କିଏ ଜାଣିଛି?
ବାୟା।
ମୁଁ ଅଛି ଗୋଟେ ବାୟା, ଆଉ ଗୋଟେ ବାୟା।
ଆରେ ସବୁ ଫୁଲକୁ ଯେ ଫୁଲ ତ କହନ୍ତି, ଆମ୍ବ ଫୁଲକୁ କି ବଉଳ କହନ୍ତି?
କହନ୍ତି।
କିଏ ଜାଣିଛି?
ସେ
ଭାବ କାହିଁରେ ଅଛି କିଏ ଜାଣିଛି?
ଆରେ ଭାଇଆ, ସବୁ ଫୁଲକୁ ଫୁଲ ବୋଲି କହୁଛନ୍ତି।
ଓ। ହଁ।
ଆମ୍ବ ଫୁଲକୁ କାହିଁକି ବଉଳ ବୋଲି କୁହାଗଲା? କାହିଁକି କୁହାଗଲା ବଉଳ ବୋଲି?
କାହିଁକି?
ନା ନାହିଁ?
ହଁ।
ଏଇଟା ହଉଛି ପ୍ରଶ୍ନ। ଆହେ ଶୁଣନ୍ତୁ ସୁଜନେ ହେ ମନ କର୍ଣ୍ଣ ଦେଇ, ଆହେ ଶୁଣନ୍ତୁ ସୁଜନେ ହେ ମନ କର୍ଣ୍ଣ ଦେଇ, ତୁ ପଚାରିବା କଥା ଭାୟା ଦେବୀ ବୁଝାଇ। ଯୋ ବାବୁ ବାବୁ ଦେଖ ହେ ପଚାରି ଅଛନ୍ତି, ଏ ତ ଆନନ୍ଦ ରାମାୟଣରେ ଲେଖା ହୋଇଛି। ସବୁ ଫୁଲକୁ ଫୁଲ ବୋଲି କହନ୍ତି, ଆମ୍ବ ଫୁଲ କି ପାହେ ବଉଳ ହୋଇଛି। ବଉଳ ବୋଲି ହେ କିଏ ଡାକିଥିଲେ, ଆଉ ବଉଳ ବୋଲି ତାହାକୁ କହନ୍ତି ସଂସାରେ। ବକୁଳ ବୋଟଇ ଯେ ତାହାର ନାମ, ଶୁଣୁଥିବେ ସଭାଜନେ ଦେଇ ମନ। ରାବଣକୁ ବଧ କରି ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ଆସି ହୋଇଲେ ରାଜନ। ମନ ମଧ୍ୟରେ ପ୍ରଭୁ ବିଚାର କଲେ, 14 ବର୍ଷ ମୁଁ ବୁଲିଲି ବନରେ, ପ୍ରଜାଙ୍କ ଦୁଃଖ ସୁଖ ଜାଣିଲି ନାହିଁ, ରାଜା ହେବାର ମୋର ଧିକ ଅଟଇ। ପ୍ରଜାଙ୍କ ଦୁଃଖ ସୁଖ ବୁଝିବା ପାଇଁ ଛଦ୍ମବେଶରେ ହେ ସେହି ରଘୁ ସାଇଁ ସାହି ସାହିରେ ଦେଖ ଯେ ବୁଲୁଛନ୍ତି, ରଜକ ସାହିରେ ପହଞ୍ଚି ଗଲେଟି। ରଜକ ରଜକି କଳି କରୁଛନ୍ତି, ରାମଚନ୍ଦ୍ର ରହି ଖଣ୍ଡେ ଦୂରେ ଶୁଣନ୍ତି। ରଜକ କହିଲୋ ରଜକୀ ନାରୀ, ବାପା ଘର ଯାଇ ତୁ ହୋଇଲୁ ଦୋଚାରୀ। ଆଲୋ 3 ଦିନ ତୁହି ବାପା ଘରେ ରହିଲୁ, ଏଣୁ କରି ଧୋବୁଣୀ ଦୋଚାରୁଣୀ ହେଲୁ। ଘରେ ତୋତେ ଆଉଲ ରଖିବି ନାହିଁ।
ଆଡ଼ପତ୍ର ଦେବି ଏବେ ଯାଅ ପଳାଇ। ତାହା ଶୁଣି କହଇ ରଜକ ନାରୀ, ବାପା ଘର ଯାଇ କି ହେଲି ଦୁଚାରି। 3 ଦିନ ଯାଇ ବାପା ଘରେ ରହିଲି, ତେଣୁ କରିକି ମୁଁ ଦୋଚାରୁଣୀ ହେଲି। ସୀତାକୁ ରାବଣ ଯେ ଚୋରାଇ ନେଲା, 14 ମାସ ତ ଲଙ୍କାରେ ରଖିଲା। ଛାଡ଼ପତ୍ର ଦେଇନାହାନ୍ତି ପ୍ରଭୁ ଶ୍ରୀରାମ, ସୀତାଙ୍କୁ ରାମଚନ୍ଦ୍ର କଲେ ଗ୍ରହଣ। ସେ ରାମଙ୍କ ଠାରୁ ରେ ତୁହି ଅଟୁ କି ବଡ଼, ତୋ ଚାରୁଣୀ ବୋଲି ମତେ କହୁଛୁ ଦାଣ୍ଡର। ଆଉ ଏକଥା ପ୍ରଭୁ ରାମଚନ୍ଦ୍ର ଶୁଣୁଥିଲେ, କେତେ କଥା ହେଲା ବୋଲି ହେ ଭାବିଲେ। ରାଗରେ ରାମଚନ୍ଦ୍ର ଗୃହକୁ ଗଲେ, ଲକ୍ଷ୍ମଣକୁ ଡାକିଣ ଆଦେଶ ଦେଲେ। ଆରେ ଲକ୍ଷ୍ମଣ, ସୀତାଙ୍କୁ ନେଇ ବେଗେ ଛାଡ଼ରେ ବନ। ଆରେ ତୋ ଚାରୁଣୀ ସୀତା ବୋଲି ଶୁଣିଲି ମୁହିଁ, ସୀତାର ମୁଖ ଆଉ ଚାହିଁବି ନାହିଁ। ଭାଇଙ୍କ ଆଜ୍ଞାକୁ ଅବଜ୍ଞାନ କରି ରଥରେ ବସାଇ ଜନକ କୁମାରୀ, ସୀତାଙ୍କୁ ରଥରେ ବସାଇ ଲକ୍ଷ୍ମଣ ଛାଡ଼ିବାକୁ ନେଲେ ହେ ଘନ ଅରଣ୍ୟ। ଗଲା ବେଳେ ସୀତା ଶୁଣ ସେହି କଥା, 5 ମାସ ଗର୍ଭ ଜନକ ଦୁହିତା। ନେଲା ବେଳେ ସୀତା ଶୁଣ ସେହି କଥା, 5 ମାସ ଗର୍ଭ ଜନକ ଦୁହିତା। ରଥରେ ବସାଇ ହେ ବୀର ଲକ୍ଷ୍ମଣ ଛାଡ଼ି ଆସିଲେ ଦେଖ ଘୋର ଅରଣ୍ୟ। ଶୋଇଥିବା ସମୟରେ ସୀତା ସତୀ ପତ୍ର ଖଣ୍ଡିଏ ଲେଖିଦେଲେ ସୌମିତ୍ରୀ। ଆଗୋ ବୈଦେହୀ ଦୋଷ ଧରିବ ନାହିଁ, ତୁମ୍ଭଙ୍କୁ ଛାଡ଼ି ବନେ ଯାଉଛି ମୁହିଁ। ପଥ ପଚାରିଣ ଗୋ ପିତା ଘର ଯିବ, ଅଯୋଧ୍ୟା ମୁଖ ଗୋ ଆଉ ନ ଦେଖିବ। ପଥ ପଚାରିଣ ପିତା ଘର ଯିବ, ଅଯୋଧ୍ୟା ମୁଖ ଗୋ ଆଉ ନ ଦେଖିବ। ଛାଡ଼ ପତ୍ର ଦେଇଛନ୍ତି ପ୍ରଭୁ ଶ୍ରୀରାମ, ଆଉ ନ ଫେରିବ ଅଯୋଧ୍ୟା ଭୁବନ। ଏପରି ପତ୍ର ଖଣ୍ଡିଏ ଲେଖିଦେଲେ, ଶୋଇଥିବା ସମୟରେ ଛାଡ଼ି ଆସିଲେ। ଯେତେବେଳେ ସୀତାଙ୍କର ନିଦ୍ରା ଭାଙ୍ଗଇ ଚତୁର୍ଦିଗକୁ ଅନାଇଲେ ବୈଦେହୀ, ଦେଖିଲେ ଲକ୍ଷ୍ମଣ ନାହିଁ କି ରଥ ନାହିଁ, ଏକୁଟିଆ ଛାଡ଼ି ଯାଇଛନ୍ତି ପଳାଇ। ପତ୍ର ଖଣ୍ଡିଏ ଯେ ପଡ଼ିଛି ଦେଖିଲେ, ପାଠ କରିଣ ସବୁ କଥା ଜାଣିଲେ। ଛାଡ଼ପତ୍ର ଦେଇଛନ୍ତି ପ୍ରଭୁ ଶ୍ରୀରାମ, ଆଉ ନ ଫେରିବି ଅଯୋଧ୍ୟା ଭୁବନ। ଆରେ ବିଧାତା ପୁଣି ଦେଲୁ ରେ ବନବାସ ଚିନ୍ତା, ରାଜକୂଳେ ସିନାରେ ଜନମ ହେଲି, ସୁଖ ଭୋଗ ବୋଲି ଦିନେ ନ ଜାଣିଲି। 14 ବର୍ଷ ବନେ ବୁଲିଲି ଯାଇ, ଫଳମୂଳକୁ ଦେଖ ଭୁଞ୍ଜିଲି ମୁହିଁ, ତୁଳି ତଳ୍ପ ମୁଁ ଶଯ୍ୟାକୁ ଛାଡ଼ିଲି, ପତ୍ର କୁଡ଼ିଆରେ ମୁଁ ଦେଖ ଶୋଇ। ସ୍ୱାମୀଙ୍କ ମୁଖକୁ ଚାହିଁ ବଞ୍ଚୁଥିଲି, ସ୍ୱାମୀଙ୍କ ଠାରୁ ପୁଣି ଦୂର ହୋଇଲି। କେଉଁ ଜନ୍ମରେ କାହାର ସ୍ୱାମୀ କି ଛଡ଼ାଇଥିଲି, ଏ ଜନ୍ମେ ସ୍ୱାମୀ ଠାରୁ ମୁଁ ବିଚ୍ଛେଦ ହେଲି। ଆରେ ଏପରି ବାହୁନି ଦେଖ କାନ୍ଦିବା ବେଳେ, ବାଲ୍ମୀକି ଶିଷ୍ୟରେ ପୁଷ୍ପ ତୋଳୁଥିଲେ, କିଏ କାନ୍ଦୁଛି ବୋଲି ଦେଖିଲେ ଯାଇ, ସୀତାଙ୍କୁ ଧରିରେ ଆଶ୍ରମକୁ ନେଇ। ବାଲ୍ମୀକି ଋଷି ଯେ ସୀତାଙ୍କୁ ଚିହ୍ନିଲେ, ଝିଅ ପରି ଆଶ୍ରମେ ତାଙ୍କୁ ରଖିଲେ। ଆଜି ଠାରୁ ମୋର ହୋଇଲୁ ଦୁହିତି, ଆଶ୍ରମେ ମୋର ରହିବୁ ଲୋ ସୀତା ସତୀ। 5 ମାସ ଗଲା ବେଳେ ଗର୍ଭବାସ, ପୁଣି ବିତିଲା ଦେଖ ଆଉ 5 ମାସ। ଯେତେବେଳେ 10 ମାସ ପୂର୍ଣ୍ଣ ହୋଇଲା, ସୀତାଙ୍କ ଗର୍ଭରୁ ପୁଅଟିଏ ଜନ୍ମିଲା। ଆଜ୍ଞା ଦିଟା ପୁଅ ବୋଲି କହୁଛନ୍ତି, କିନ୍ତୁ ଆନନ୍ଦ ରାମାୟଣ ଲେଖା ହେଇଛି ଗୋଟିଏ ପୁଅ ଆଗା ଜନ୍ମ ହେଇଛି। ନାଇଁ, ବାଲ୍ମୀକି ରାମାୟଣ ଲେଖା ହେଇଛି ଦିଟା ପୁଅ ସୀତାଙ୍କ ଗର୍ଭରୁ ଜନ୍ମ ହେଇଛି। ଶୁଣ, ବାଲ୍ମୀକି ରାମାୟଣ ଲେଖା ହେଇଛି ଦିଟା ପୁଅ, କିନ୍ତୁ ଆନନ୍ଦ ରାମାୟଣ ଲେଖା ହେଇଛି ଗୋଟିଏ ପୁଅ। ଆନନ୍ଦ ରାମାୟଣ ଲେଖା ହେଇଛି ଗୋଟିଏ ପୁଅ, ହେଲେ ବାଲ୍ମୀକି ରାମାୟଣ ଲେଖା ହେଲା ଦିଟା ପୁଅ ବୋଲିକି। ହଁ ଆଜ୍ଞା, ଯେତେବେଳେ 10 ମାସ ହେ ପୂର୍ଣ୍ଣ ହୋଇଲା, ସୀତାଙ୍କ ଗର୍ଭରୁ ଦେଖ ଗର୍ଭ ବେଦନା ହେଲା।
ଇଏ ତ ବାଲ୍ମୀକି ଋଷି ମନରେ ଭାବିଲେ, ଇଏ ନାରୀର ଦୁଃଖ ନାରୀ ବୁଝିବ ବୋଇଲେ। ଶିଷ୍ୟମାନେ କିଏ ଆଶ୍ରମେ ନାହାନ୍ତି, କେଣେ ଗର୍ଭ ବେଦନା ଯେ ବେଳୁ ବେଳ ବଢୁଛି। ଗର୍ଭକୁ ଚାହିଁଣ କାନ୍ଦନ୍ତି ଜାନକୀ। ଆରେ ଅଯୋଧ୍ୟାରେ ଜନ୍ମ ହୋଇଥାନ୍ତୁ, ଆରେ ଅଯୋଧ୍ୟାରେ ଯେବେ ହୋଇଥାନ୍ତି ମୁହିଁ, ଆରେ ଦାସୀ ପରିବାରୀ ସେବା ଯେ ଥାନ୍ତେ ଯୋଗାଇ। ଆରେ ଏକା ହୋଇ ଏଠାରେ ରହିଛି ମୁହିଁ, ଦୁଃଖ ବୁଝିବାକୁ ମୋର କେହି ନାହିଁ। ଯଦି ଅଯୋଧ୍ୟାରେ ରାଜରାଣୀ ହୋଇ, ରାଜରାଣୀ ହୋଇ ମୋର ପାଖେ କେ ନାହିଁ, ଗର୍ଭ ବେଦନା ମୋର କିଏ ବୁଝିବ, ଏ ବିପତ୍ତି କିଏ ଉଦ୍ଧାର କରିବ? ଏ ସମୟରେ ଦେଖ କାନ୍ଦିବା ବେଳେ ଆମ୍ବ ବୃକ୍ଷ ହେ ଦେଖ ବଉଳି ଥିଲେ, ସେ ଆମ୍ବ ଫୁଲ ସୀତାଙ୍କ କାନ୍ଦ ଦେଖି ତହୁଁ ଦେଖ ହେ କଳା ପଡ଼ିଗଲାଟି। ଆମ୍ବ ବଉଳ ଆପେ ଆପେ ଆସିଲା, ତଳକୁ ଦେଖ ତହୁଁ ଆହେ ଓହଳି ଗଲା। ସେ ବଉଳ ଦେଖ ତଳକୁ ଓହଳି ସୀତାଙ୍କୁ ଚାରିପଟେ ଦେଲା ଓଗାଳି। ତା ମଧ୍ୟରେ ଲବ କୁହେ ଜନମ କଲେ, ଚାରିପଟେ ଆମ୍ବ ଗଛ ଯାକୁ ଜଗିଲେ। ଘର ଭିତରେ ଗୋଟେ ନାରୀ ଆଜ୍ଞା ପ୍ରସବ ହବ, ଆଶ୍ରମ ଭିତରେ କିଏ ଅଛି? ରାଜ ପରିବାର ସମସ୍ତେ ଥାନ୍ତେ। ଯଦି ରାଜଉଆସରେ ଯଦି ଏ ପ୍ରସବ ବେଦନା ହେଇଥାନ୍ତା, କେତେ ପ୍ରକାର ସେବା ମିଳିଥାନ୍ତା, କିନ୍ତୁ ସେଠି ସେବା କରିବାକୁ ମଧ୍ୟ କିଏ ନାହିଁ। ବାହୁନି ବାହୁନି କାନ୍ଦୁଛନ୍ତି। ହେଲେ ଯୋଉ ବଉଳ ଯାକ ଯୋଉ ଓହଳିକି ରହିଛି, ସେ ସମୟରେ ସୀତାଙ୍କର ଦୁଃଖ ଦେଖି, ଇଏ ତ ଧର୍ମ ବୃକ୍ଷ, ଆମ୍ବ ବୃକ୍ଷ ହଉଛି ଧର୍ମ ବୃକ୍ଷ, ସେ ଆପେ ଆପେ ଝାଉଁଳି ଗଲା, ମଳିନ ପଡିଗଲା। ସୀତା ଦେଖିଲେ ଯୋଉ ଫୁଲ ଏତେ ବଡ ସୁନ୍ଦର ଥିଲା, ଆଜି ମୋର ଦୁଃଖ ଦେଖିକି ସିଏ ଆଜି ଦୁଃଖିତ ହେଇଗଲା। ତେଣୁକରି ସୀତା କହନ୍ତି, ଶୁଣ ଆଲୋ, ଆଜିଠାରୁ ତୁମର ହୋଇବୁ ବଉଳ। ଆଲୋ ବଉଳ ହୋଇ ମତେ ତୁ ଆଲୋ ମୋର ଦୁଃଖ ବୁଝିଲୁ, ଆଲୋ ପ୍ରସବ ସମୟ ମତେ ସାହାଯ୍ୟ କଲୁ। ଲବଙ୍ଗ ଲତା ମୂଳରେ ବସିଥିଲେ, ସେ ଲବଙ୍ଗ ଲତା ମୂଳେ ପିଲାଟି ଜନ୍ମ କଲେ। ଲବଙ୍ଗ ଲତା ମୂଳେ ହେବାରୁ ଜାତ, ଲବ ବୋଲି ପିଲାର ନାମ ଦେଲେ। ତ ଆମ୍ବ ଫୁଲ ତାହାକୁ ଯେ ରଖିଥିଲେ, ବଉଳ ବୋଲି ସୀତା ନାମଟା ଦେଇଥିଲେ। ଆନନ୍ଦ ରାମାୟଣେ ଲେଖା ହୋଇଛି, ବକୁଳ ବନ ଯେ ତାହାକୁ କହନ୍ତି। ଏଣୁ ବକୁଳ ବନ ଆଜି ଠାରୁ ଯେ ହୋଇବ, ଇଏ ବକୁଳ ବନ ଆଜିଠୁ ପବିତ୍ର ହେବ। ଏ ବନକୁ ବକୁଳ ବନ ବୋଲି କହିବେ। ବକୁଳ ଅର୍ଥାତ ବଉଳ। ଇଏ ଯୋଉ ସୀତା ସେଦିନ ଦୁଃଖ ଦେଖି ସେ ଯୋଉ ଝାଉଁଳି ଗଲା, ଏବେ ମଧ୍ୟ କାକର ପଡ଼ିଲେ ଆଜ୍ଞା ଆମ୍ବ ଫୁଲ ଝାଉଁଳି ଯାଉଛି। ଏବେ ମଧ୍ୟ ଯୋଉ କାକରଟା ପଡ଼ିଲେ ପୋଡ଼ିଗଲା ଭଳିଆ କଳା ପଡିଯାଉଛି ନା ନାହିଁ? ସେ ଯୋଉ କାକରଟା ପଡ଼ିଲେ ଇଏ ସୀତାଙ୍କର ଲୁହ, ସିଏ ଭାବୁଛି ସୀତାଙ୍କର ଲୁହ। ଏଣୁକରି ଏବେ ମଧ୍ୟ ଆମ୍ବ ଫୁଲଟା ଆଜ୍ଞା କଳା ପଡିଯାଉଛି। ତେଣୁକରି ସୀତା ସେଠି ବିଚାର କଲେ, ଏ ଦୁଃଖରେ କିଏ ମୋର ଦୁଃଖୀ ହେଲାନି, କେବଳ ଜଣେ ସିଏ ଆଜି ମୋ ଯୋଗୁଁ ଆଜି ସେ କଳା ପଡିକି ଝାଉଁଳି ଯାଇଛି। ଯୋଉ ସୀତାଙ୍କର ଲୁହ ଦେଖିକିରି ସେ ଆଉ ସହିପାରିଲାନି। ତେଣୁ ସେ ଯୋଉ ଆମ୍ବ ଛରା, ଏ ଯୋଉ ବଉଳ ଜାଗା ତାକୁ ଆବୃତ କରିଥିଲେ, ସେ ଭିତରେ ପୁଅଟିକି ଜନ୍ମ ଦେଇଥିଲେ। ଲବଙ୍ଗ ଲତା ମୂଳେ ଜାତ ହେଇଥିବା ଯୋଗୁଁ ନାଁ ଦେଇଥିଲେ ଲବ। ଆଉ ଗୋଟେ ପିଲା ବାଲ୍ମୀକି ଋଷି କୁଶରୁ ଜନ୍ମ କରିଥିଲେ, ତା ନାଁ ଦେଇଥିଲେ କୁଶ।